ବର୍ଷା ପ୍ରିୟଦର୍ଶିନୀ, ସିଏ ତାଙ୍କ ନାଁଟା ବର୍ଷା, କିନ୍ତୁ ସିଏ ମାନେ ତାଙ୍କ ହୃଦୟଟା କିନ୍ତୁ ଆଇସ୍। ଆମେ ଯଦି ନ ଆସିବୁ ତାଙ୍କର କାନ୍ଦିବେ ବହୁତ। ହଁ, ବର୍ଷାଙ୍କ ଲୁହ ମୋ ଉପରେ ପଡ଼ିବ, ମୁଁ ସେଇଟା ଡରିଯାଏ ବହୁତ। ନାଇଁ, ଆମେ ତ ବ୍ରାଣ୍ଡେଡ଼ କମେଡ଼ିଆନ୍, ବେଳେବେଳେ ଇଚ୍ଛା ହୁଏ ଟିକେ ଅଲଗା ଜନ୍ରରେ ଯାଇକି ଆକ୍ଟିଂ କରିବାକୁ। ବସ୍ ସିନେମାରେ ଗରମ ରହିଛି, ମୋର ଥଣ୍ଡା ରହିଛି, କାହିଁକିନା ମୋତେ ଥଣ୍ଡା 2-3 ଦିନ ହେଲା ହେଇଯାଇଛି। ଯେଉଁଦିନ ପ୍ରଥମ ଦିନ 102ରେ ମୁଁ ଆସିଲି ଜ୍ୱରରେ ସୁଟିଂ କରିବାକୁ, ତେଣୁ ମାହୋଲ ଗରମ, ମୋତେ ଥଣ୍ଡା ଛିଙ୍କ ହେଇଥିଲା, କିନ୍ତୁ କମିଟମେଣ୍ଟ କରିଛି। ହରି ଭାଇ ବହୁତ କମିଟମେଣ୍ଟ ଲୋକ, କହିଦେଇଛନ୍ତି ମାନେ ଜ୍ୱର ହଉ ବର୍ଷା ହଉ ଛତା ଧରିକି ହଉ ଯେମିତି ହେଲେ ଆସିବି। ତ ଆସିଲି, ସୁଟ୍ କଲି। ଷ୍ଟୁଡ଼ିଓଟା ଆମର ଏସି ନାହିଁ ତ ଗରମ ହେଉଛି, ମେକଅପ୍ ରୁମ୍ଟା ଏସି ଅଛି, ତେଣୁ ସେଇଠି କହିଲି ଏଇଠି ଚାଲ ଇଣ୍ଟରଭ୍ୟୁ ଦେବା।
ଆଚ୍ଛା, ଏଥିରେ କମେଡ଼ିଆନ୍ ଟାଇପ୍ର ଆପଣ ଆସିବେ ନା ନାଇଁ କିଛି ଅଲଗା ମେଜର ରୋଲ୍ ଅଛି?
ନା, କିଛି ଅଲଗା ନାହିଁ, ଇଏ କମେଡ଼ିଆନ୍ ଇଏ ଆଉ ନାଇଁ, ଆମେ ତ ବ୍ରାଣ୍ଡେଡ଼ କମେଡ଼ିଆନ୍, ବେଳେବେଳେ ଇଚ୍ଛା ହୁଏ ଟିକେ ଅଲଗା ଜନ୍ରରେ ଯାଇକି ଆକ୍ଟିଂ କରିବାକୁ, ପୁଣି କରିଦେଇକି ପୁଣି ନିଜ ଘରୁ ବାହୁଡ଼ି ଆସୁ। ତେଣୁ ସେଟା ଇଏ। ତାପରେ ଇଏ ଯେଉଁ ମୁଖ୍ୟ ପୁରୋଧା ବର୍ଷା ପ୍ରିୟଦର୍ଶିନୀ, ସିଏ ତାଙ୍କ ନାଁଟା ବର୍ଷା, କିନ୍ତୁ ସିଏ ମାନେ ତାଙ୍କ ହୃଦୟଟା କିନ୍ତୁ ଆଇସ୍, ବୁଝିଲେ କି? କ'ଣ ଯେ ସେ ଫୋନ୍ଟି କଲେ, ଆମକୁ ଡାକିଲେ, ମନେ ପକେଇଲେ, ଆମେ ଯଦି ନ ଆସିବୁ ତାଙ୍କର କାନ୍ଦିବେ ବହୁତ, ମନ ଦୁଃଖ କରିବେ।
ବର୍ଷାଙ୍କ ଲୁହ ଆପଣ ଦେଖିଛନ୍ତି?
ହଁ, ବର୍ଷାଙ୍କ ଲୁହ ମୋ ଉପରେ ପଡ଼ିବ, ମୁଁ ସେଇଟା ଡରିଯାଏ ବହୁତ ହେଲା। ତେଣୁକରି ମୁଁ ଯେଉଁ ଭାଇ ଭଉଣୀର ସମ୍ପର୍କ ହିସାବରେ ସିଏ ଡାକିଦେଲେ ମୁଁ ହାଜିର ହୁଏ, ଆଉ ଯେକୌଣସି ଚରିତ୍ର ହେଇଥାଉ, କାରଣ ଗୋଟେ ପାରିବାରିକ ସମ୍ପର୍କ, ଗୋଟେ ଭଲ ପାଇବା, ଏତେ ଦିନ ତାଙ୍କ ସାଙ୍ଗରେ ଆମେ କାମ କରିଛେ ବିଗତ ଦିନକରେ ସବୁ, ଯେଉଁ ତାଙ୍କର କ୍ୟାରିୟର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବହୁତ ସିନେମା ତାଙ୍କ ସହିତ ଅଭିନୟ କରିଛି। ତେଣୁ ଭଲ ପାଇବା ଗୋଟେ ବଣ୍ଡିଙ୍ଗ ଅଛି। ଏବଂ ଚରିତ୍ର ପ୍ରତ୍ୟେକ ସିନେମାରେ ଯେଉଁ କରନ୍ତି ସେ କୁଇନ୍ ହଉ, ବିଜୟିନୀ ହଉ, ଇଏ ହଉ, ଯେଉଁ ଫିଲ୍ମ ବସ୍ ସବୁଥିରେ ଡାକନ୍ତି ସେ। ମୋର ସମୟ ଥିଲେ ମୁଁ ଆସେ, ସମୟ ନଥିଲେ ମନା କରେ। ଫିର୍ ବି ଏଥର ଜବରଦସ୍ତି କଲେ, ନାଇଁ ତୁମକୁ କରିବାକୁ ପଡ଼ିବ। ପ୍ରଥମେ ତ ମନା କରିଥିଲି, ପୁଣି ଦ୍ୱିତୀୟରେ କହିଲି ନାଇଁ କରିବା।